ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଲା ସ୍ମୃତି କମିଟି। ଧରମ ସିଂ ମାଝୀ ମାନ୍ଧାତାଙ୍କ ଆଠଗାଁ ମହଲର ବିକାଶ ପାଇଁ 3 କୋଟି 12 ଲକ୍ଷ ଟଙ୍କା ମଞ୍ଜୁର। ବଲାଙ୍ଗୀର ମାଟିର ପ୍ରଥମ ଶହୀଦ ତଥା ଆଠଗାଁ ଜମିଦାର ଧରମ ସିଂ ମାଝୀ ମାନ୍ଧାତାଙ୍କ ସ୍ମୃତିପୀଠ ଆଠଗାଁ ଜମିଦାରୀ ମହଲ ପୁଡ଼ାପାଠ, ବସ୍ତ୍ରେନ ମନ୍ଦିର ଓ ରାନୀବନ୍ଧର ପୁନରୁଦ୍ଧାର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର 3 କୋଟି 12 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଗତ ଅଗଷ୍ଟ ମାସରେ ବଲାଙ୍ଗୀର ଜିଲ୍ଲାକୁ 5ଟି ସଚିବଙ୍କ ଗସ୍ତ ସମୟରେ ଧରମ ସିଂ ମାଝୀ ମାନ୍ଧାତା ସ୍ମୃତି କମିଟିର ସଭାପତି ଲକ୍ଷ୍ମଣ କୁମାର ମେହେରଙ୍କ ନେତୃତ୍ୱରେ ସ୍ମୃତି କମିଟି ତଥା ଗ୍ରାମବାସୀ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଡିପିଆର୍ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ପଠାଯାଇଥିଲା। ଏବେ ରାଜ୍ୟ ସରକାର ସେହି ଅର୍ଥ ମଞ୍ଜୁର କରି ଟେଣ୍ଡର କରାଇଛନ୍ତି। ସେଥିପାଇଁ ଆଜି ସ୍ମୃତି କମିଟି ଓ ଆଠଗାଁ ଗ୍ରାମବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସେହିପରି ଭୀମଡୁଙ୍ଗୁରି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ରାଜ୍ୟ ସରକାର 6 କୋଟି 66 ଲକ୍ଷ ଟଙ୍କା ଓ ଭୀମଡୁଙ୍ଗୁରିଠାରେ 10 ଲକ୍ଷ ଟଙ୍କାର ଅନୁଦାନରେ ଧରମ ସିଂ ମାଝୀ ମାନ୍ଧାତାଙ୍କ ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଅର୍ଥ ମଞ୍ଜୁର କରୁଥିବାରୁ ମଧ୍ୟ ଭୀମ ପାହାଡ଼ ମହୋତ୍ସବ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଆଜି ଭୀମଡୁଙ୍ଗୁରି ପର୍ଯ୍ୟଟନ କ୍ଷେତ୍ର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଧନ୍ୟବାଦ ଜ୍ଞାପନ କରାଯାଇଛି। ଆଠଗାଁ ଧରମ ସିଂ ମାଝୀ ମାନ୍ଧାତା ସ୍ମୃତି କମିଟିର ସଭାପତି ଲକ୍ଷ୍ମଣ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସ୍ମୃତି କମିଟିର କାର୍ଯ୍ୟକାରୀ ସଭାପତି ତଥା ସାମ୍ବାଦିକ ମୁକେଶ ବହିଦାର, ଉପସଭାପତି ତଥା ଜିଲ୍ଲା ଯୁବ ବିଜେଡି ସଭାପତି ରାଜେନ୍ଦ୍ର କୁମାର ହୋତା, ଆଠଗାଁର ବରିଷ୍ଠ ନାଗରିକ ସୁଦାମ ଷାଣ୍ଢ, ପପୁନ ବେହେରା ରାଜ୍ୟ ସରକାର ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମାଝୀଙ୍କୁ ମାନ୍ୟତା ଦେଇ ତାଙ୍କର ସ୍ମୃତିରକ୍ଷା କରିବାକୁ ଅନୁଦାନ ଦେଇଥିବାରୁ କୃତଜ୍ଞତା ଜଣାଇବା ସହିତ ଆଠଗାଁବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇପାରିଥିବା କହିଥିଲେ। ଏହି ଅନୁଦାନରେ ପୀଠର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ ଓ ଆଲୋକୀକରଣ କରାଯିବ। ସେହିପରି ଆଗକୁ ଧରମ ସିଂ ମାଝୀଙ୍କ ମହଲରୁ ଜବତ କରି ନିଆଯାଇଥିବା ତାଙ୍କ ଅସ୍ତ୍ରଶସ୍ତ୍ରକୁ ଅଣାଯାଇ ଏକ ମ୍ୟୁଜିୟମରେ ସ୍ଥାପନ କରାଯିବାକୁ ଦାବି କରାଯିବ ବୋଲି ସ୍ମୃତି କମିଟି ପକ୍ଷରୁ ସୂଚନା ଦିଆଯାଇଥିଲା। ସେହିପରି ପର୍ଯ୍ୟଟନ ସ୍ଥଳୀ ଭୀମ ଡୁଙ୍ଗୁରିକୁ ରାଜ୍ୟ ସରକାର 6 କୋଟି 66 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ଓ ସେଥିରୁ 2 କୋଟି 22 ଲକ୍ଷ ଟଙ୍କାରେ ଭୀମ କୋଟାର ପୁନରୁଦ୍ଧାର ପାଇଁ ଟେଣ୍ଡର କରାଯାଇ ସାରିଥିବା ସୂଚନା ଦିଆଯାଇଥିଲା। କେବଳ ସେତିକି ନୁହେଁ, ଭୀମ ଡୁଙ୍ଗୁରିଠାରେ ଶହୀଦ ଧରମ ସିଂ ମାଝୀ ମାନ୍ଧାତାଙ୍କ ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ରାଜ୍ୟ ସଂସ୍କୃତି ବିଭାଗ 10 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅନୁଦାନ ମଞ୍ଜୁର କରିଥିବା ବିଷୟରେ ଲକ୍ଷ୍ମଣ କୁମାର ମେହେର ସୂଚନା ଦେଇଥିଲେ। ଆଗକୁ ଆଠଗାଁ ଜମିଦାର ଧରମ ସିଂ ମାଝୀ ମାନ୍ଧାତା ଓ ଭୀମଡୁଙ୍ଗୁରି ତଥା କନ୍ଧମେଳି ସମ୍ପର୍କରେ ଅଧିକ ଗବେଷଣା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରାଯିବ ବୋଲି ଭୀମପାହାଡ଼ ମହୋତ୍ସବ କମିଟିର ସଭାପତି ପ୍ରମୋଦ ବହିଦାର କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଧରମ ସିଂ ମାଝୀ ମାନ୍ଧାତା ସ୍ମୃତି କମିଟିର ସଦସ୍ୟ ସମେତ ଭୀମପାହାଡ଼ ମହୋତ୍ସବ କମିଟିର ସଭାପତି ପ୍ରମୋଦ ବହିଦାର, ସମ୍ପାଦକ ଗୋବର୍ଦ୍ଧନ ସାହୁ, କୋଷାଧ୍ୟକ୍ଷ ଅଭିମନ୍ୟୁ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ମହୋତ୍ସବ କମିଟିର ଉପଦେଷ୍ଟା ଶୈଳେନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସବୁଥିରୁ ବଡ଼ କଥା ହେଲା ଯେ ବୀର ମାଟି ଆଠଗାଁରେ ଯେ ଜନ୍ମ ନେଇକରି ବ୍ରିଟିଶ ସରକାର ବିରୁଦ୍ଧରେ ସିପାହୀ ବିଦ୍ରୋହର 4 ବର୍ଷ ପୂର୍ବରୁ ଯେନ୍ ଧରମ ସିଂ ମାଝୀ ମାନ୍ଧାତା ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼େଇ କରୁଥିଲେ, ତାଙ୍କର ଜନ୍ମସ୍ଥଳୀ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଭଗ୍ନାବସ୍ଥାରେ ସେଟା ପଡ଼ି ରହିଥିଲା। ଆଜି ଆମେ ଧନ୍ୟବାଦ ଦେଉଛୁ ପ୍ରେସମିଟ୍ ଜରିଆରେ ବିଶେଷ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5ଟି ସେକ୍ରେଟାରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଯେ ଆମେ ଗଲାଥର ସ୍ମୃତି କମିଟି ତରଫରୁ ତାଙ୍କୁ ଲୋଇସିଙ୍ଗାରେ ଦାବିପତ୍ର ଦେଇଥିଲୁ। ଅନ୍ୟ ଭାଇମାନେ ବି ଦାବିପତ୍ର ଦେଇଥିଲେ। ଆମର ଦାବିପତ୍ରକେ ଗ୍ରହଣ କରିକରି ସେ ଜନ୍ମ ମାଟିର ବିକାଶ ଲାଗି, ତାର ପୁନରୁଦ୍ଧାର ଏବଂ ବ୍ୟୁଟିଫିକେସନର ଲାଗି 3 କୋଟି 12 ଲକ୍ଷ ଟଙ୍କା ଯଥାର୍ଥରେ ମଞ୍ଜୁରୀ କରିଛନ୍। ସେଟା ଟେଣ୍ଡର ଷ୍ଟେଜ୍ ଯାଇଛେ। ବଲାଙ୍ଗୀର ପୂର୍ତ୍ତ ବିଭାଗ ତରଫରୁ ସେ କାମ ଆରମ୍ଭ ହେବା ଏବଂ ସେ କାମ ଗୁଡ଼ାକ ଆରମ୍ଭ ହେଲେ ଆମର ଭବିଷ୍ୟତ ବଂଶଧର ଜାଣିପାରିବେ ଯେ ଧରମ ସିଂ ମାଝୀ ମାନ୍ଧାତା କାଣା ଥିଲେ ଏବଂ କାଣା ନାହିଁ। ଆଜି ପ୍ରେସମିଟ୍ ଜରିଆରେ ଆଉ ଗୋଟେ କଥା ଆପଣମାନଙ୍କୁ ଅନୁରୋଧ କରୁଛୁ। ଯେହେତୁ ଧରମ ସିଂ ମାଝୀ ମାନ୍ଧାତା 1853 ମସିହାରୁ 1856 ମସିହା 4 ବର୍ଷ ଧରିକରି ବ୍ରିଟିଶର୍ସ ବିରୁଦ୍ଧରେ ଲଢ଼େଇ କରିଥିଲେ, ଇତିହାସ ପୃଷ୍ଠାରେ ସେଟା ନାଇଁ ନ, କିନ୍ତୁ ପାଟନା ଗେଜେଟିୟର୍ସ ଯେନ୍ ବନ୍ଧୁମାନେ ପଢ଼ିଛନ୍, ପେଜ୍ ନମ୍ବର 55, 56 ଏବଂ 57ରେ ସେଟା ଲିପିବଦ୍ଧ ହେଇକି ରହିଛେ। ଯେନ୍ କନ୍ଧମେଳି ଚକରା ବିଷୟ କରୁଥିଲେ, ଯେନ୍ କନ୍ଧମେଳି ରିଙ୍ଗଡୋ ମାଝୀ କରିଥିଲେ, ସମସ୍ତଙ୍କୁ ନେଇକରି ଐତିହାସିକ ଭୀମପାହାଡ଼ରେ ଯେନ୍ମାନଙ୍କର ସମସ୍ତଙ୍କର ଆଶ୍ରୟସ୍ଥଳୀ ଥିଲା, ଏମାନେ ସମସ୍ତଙ୍କୁ ନେଇକରି ଯେନ୍ ଯୁଦ୍ଧ କରୁଥିଲେ, ତାଙ୍କର ସେ ସମୟରେ ବ୍ୟବହୃତ ହେଉଥିବା ଅସ୍ତ୍ରଶସ୍ତ୍ର ବ୍ରିଟିଶ ସରକାର ରଖିଛନ୍। ବିଶେଷ କରି ରାୟପୁରର ଜେଲର ସଂଗ୍ରହାଳୟରେ ରହିଛି ବୋଲି ସେଟା ଆମେ ଅନୁମାନ କରୁଛୁ। ଏବଂ ଏନ୍ସିଇଆରଟିରେ ଗୋଟେ ଚାପ୍ଟର ଯଦି ଧରମ ସିଂ ମାଝୀ ମାନ୍ଧାତାଙ୍କର ଯଦି ପବ୍ଲିକେସନ୍ ହେତା କେନ୍ଦ୍ର ସରକାରଙ୍କ ତରଫରୁ, ଆମର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଆହୁରି ଅଧିକା ଜାଣନ୍ତେ। ଏ ଦିଗରେ ଯଥାର୍ଥରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଚିତ ପଦକ୍ଷେପ ନେବାର ଲାଗି ଆମେ ସ୍ମୃତି କମିଟି ତରଫରୁ ଏବଂ ଭୀମପାହାଡ଼ ମହୋତ୍ସବ କମିଟି ତରଫରୁ ତାଙ୍କୁ ଅନୁରୋଧ କରୁଛୁ, ତାଙ୍କଠାରେ ଦାବି କରୁଛୁ।
ମୋ ନାଁ ପ୍ରମୋଦ କୁମାର ବହିଦାର। ମୁଇଁ ଭୀମପାହାଡ଼ ମହୋତ୍ସବ କମିଟିର ସଭାପତି ଅଛେ। ମୁଇଁ 1995 ସାଲରୁ ମୁଇଁ ଏ ଅଞ୍ଚଳରେ ରହୁଛେ। ଯଦି ବି ମୋର ଘର ଇନୁ 15 କିଲୋମିଟର, ମୁଇଁ ଏ ଅଞ୍ଚଳରେ ରହୁଛେ। ଏ ଗାଁରେ ପ୍ରାୟ 5 ବର୍ଷ ମୁଁ ରହିଥିଲି ଆଉ ବର୍ତ୍ତମାନ ବି ସକାଳ ପାଇଲେ ମୁଇଁ ଆଉଛେ, ଏଠାନକେ ଯାଉଛେ। ଇନର ସମ୍ପର୍କ ହେଲା ଇ ଭୀମଡୁଙ୍ଗରି ଭୀମ ପାହାଡ଼ରେ ଯେନ୍ ଅନେକ ଗୁଡ଼ିଏ ଗୁମ୍ଫା ଅଛି, ଇ ଗୁମ୍ଫାମାନଙ୍କୁ କନ୍ଧ ମେଳି ସମୟରେ କନ୍ଧ ସୈନ୍ୟମାନେ ଏଠାରେ ଆତ୍ମଗୋପନ କରି ରହୁଥିଲେ, ଯାହାର ନେତୃତ୍ୱ ନେଉଥିଲେ ଯିଏକି ଆମର ରିଣ୍ଡୋ ମାଝୀ କଳାହାଣ୍ଡିରୁ ଆସିଥିଲେ ଏବଂ ଘୁମସର ଆମର ଗଞ୍ଜାମ ଜିଲ୍ଲାରୁ ଆସିଥିଲେ ଆମର ଚକରା ବିଷୋଇ। ଇମାନଙ୍କୁ ଖାଦ୍ୟପେୟ ଅସ୍ତ୍ର ଶସ୍ତ୍ର ଯୋଗାଇକିରି ଆମର ଆଠଗାଁ ଜମିଦାର ଯିଏକି ଥିଲେ ଶହୀଦ ଧରମ ସିଂ ମାଝୀ ମାନ୍ଧାତା, ସେମାନଙ୍କ ପୃଷ୍ଠପୋଷକତା ଯୋଗାଉଥିଲେ। ଖାଦ୍ୟପେୟ ଅସ୍ତ୍ର ଶସ୍ତ୍ର ଦେଇକିରି ଲୁକାୟିତ ହିସାବରେ ଏଇ ଭୀମପାହାଡ଼ର ଗୁମ୍ଫାମାନଙ୍କୁ ଲୁକେଇକିରି ରଖିଥିଲେ ଏବଂ ବ୍ରିଟିଶ ବିରୁଦ୍ଧରେ ଏମାନେ ଲଢ଼େଇ କରୁଥିଲେ।
କେତେ ଗୁମ୍ଫା ଅଛି ବୋଲି ଭାବୁଛନ୍ତି?
ଗୁମ୍ଫା ତ ମୋର ଯାହା ଅନୁମାନ ଅଛି ଯେ ପ୍ରାୟ ହଜାର ସଂଖ୍ୟା ଗୁମ୍ଫା ଏ ପାହାଡ଼ରେ ଅଛି। ଆଉ କିଛି ଧସି ଗଲାନ, ମାଟି କଟି ଯାଉଛେ, ମାନେ ବର୍ଷା ହେଲା ପରେ ମାଟି କଟି ଯାଉଛେ, ମାନେ ପଥର ଧସି ଯାଉଛେ। କିନ୍ତୁ ଫେର ବି ବର୍ତ୍ତମାନ ବି ଯଦି ସବୁ ଗୁମ୍ଫାକେ ଯଦି ଗଣତି କରାଯାଏ, ହଜାର ସଂଖ୍ୟା ଗୁମ୍ଫା ବାହାରବା। ଇନୁ ଆରମ୍ଭ ହେଇଛେ ଯେ ତେଲ ନଦୀ ଖଣ୍ଡି ତକ ଏ ପାହାଡ଼ ଲାଗିଛେ। ଏଟା ବିରାଟ ପାହାଡ଼, ଦୁଇ ଜିଲ୍ଲାର ଏଇଟା ଲାଗିକି ରହିଛେ, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର। ଆମେ ଦାବି କରମୁ ଯେ ଇ ପାହାଡ଼ରେ ଯେତେ ବି ଗୁମ୍ଫା ଅଛି, ସବୁ ଗୁମ୍ଫାକେ ଅନୁସନ୍ଧାନ ହଉ, କେତେଟା ଗୁମ୍ଫା ଯେ ପୁରା ଗଣତି ହଉ, ଆଉ ଗୁମ୍ଫା ସଫା ହେଇକିରି ଲୋକଙ୍କର ଦର୍ଶନୀୟ ଲାଗି ଏଟାକେ ରାସ୍ତା ବି ବନିଯାଉ ଆଉ ଲୋକେ ଯାଇକିରି ସେ ଜାଗାକେ ବି ଦେଖିକିରି ବୁଲାବୁଲି କରୁନ୍। ଏବଂ ଏ ଗୁମ୍ଫାରେ ଯେକୌଣସି ସାମଗ୍ରୀ ବି ବାହାରୁ, ଅସ୍ତ୍ର ଶସ୍ତ୍ର ଯାହା ବାହାରୁ, ସେଟାକେ ସରକାର ସଂରକ୍ଷିତ କରି ରଖିକିରି ଲୋକଙ୍କର ଦର୍ଶନ ଲାଗି ସେଟା ରଖୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।